ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ତରଫରୁ ରିସିକା ଓ ଅନୁଷାଙ୍କୁ ସମ୍ବର୍ଦ୍ଧନା। 18/2/2023 ତାରିଖ ରବିବାର କୁଚିଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନ ଛାତ୍ରଛାତ୍ରୀ ରିସିକା ତରିଆ ଓ ସୁଶ୍ରୀ ଅନୁଷା ଅଗ୍ରୱାଲ ଉଭୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସୁଶ୍ରୀ ରିସିକା ଗତ ଜୁନ୍ 10 ତାରିଖରେ ପୁରୀ ଅନ୍ନପୂର୍ଣ୍ଣା ଥିଏଟର ରାଜ୍ୟସ୍ତରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ 80 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଶ୍ରେଷ୍ଠ କଳା ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁଶ୍ରୀ ଅନୁଷା ମଧ୍ୟ ସମ୍ବଲପୁରଠାରେ ଆୟୋଜିତ ମିସ୍ କୌଶଳ 2023ରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏଣୁ ଉଭୟ କୁଚିଣ୍ଡା ଉପଖଣ୍ଡ ତଥା ସମ୍ବଲପୁର ଜିଲ୍ଲା ପାଇଁ ଗୌରବାନ୍ୱିତ ହୋଇଥିବାରୁ ତାଙ୍କୁ କୁଚିଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ଷ୍ଟୁଡିଓ ଆଶୀର୍ବାଦ ତରଫ ସମ୍ମାନିତ କରାଯାଇଛି। ଏହି ଅବସରରେ ଆକାଶବାଣୀ ଓ ଦୂରଦର୍ଶନ କଳାକାର ଶ୍ରୀଯୁକ୍ତ ସୁରତ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ଅବିନାଶ ମିଶ୍ର, ବିଶିଷ୍ଟ କଣ୍ଠଶିଳ୍ପୀ ସୁଶ୍ରୀ ଅର୍ଚ୍ଚନା ପାଢ଼ୀ, ନୃତ୍ୟଗୁରୁ ଦିନେଶ ନାୟକ, ସଙ୍ଗୀତକାର ପଙ୍କଜ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତି ବାବୁନି ମହାନ୍ତିଙ୍କ ସଭାପତିତ୍ୱ ଓ ସାଂସ୍କୃତିକ ସଂଗଠକ ମଳୟ ବେହେରା ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗଦାନ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ତ ଜବରଦସ୍ତି ନା ନାଚବାର ତ ତମମାନଙ୍କୁ ଆଗେ ଦେଖିକିନା ମତେ ମୋର୍ ଛୁଆ ବେଲ ସୋର ପଡୁଛେ, because ମୁଇଁ ଯେତେବେଳେ ଏନ୍ତା କମ୍ପିଟିସନରେ ଫାର୍ଷ୍ଟ ହଉଥିଲି କି ଯାହା ବି, ମୋର୍ ମା ମୋର୍ ପଛଆଡ଼େ ଠିଆ ହଉଥିଲେ, ମତେ ଏନ୍ତା ଶିଖଉଥିଲେ ଆଉ ମୁଇଁ ଆଗରେ ନାଚୁଥିଲି ଷ୍ଟାର୍ଟିଂ ଟାଇମ୍। ତ ଏକ୍ଜାକ୍ଟଲି ସେମ୍ ଟାଇମ୍ ମନେ ପଡୁଛି। ଆଜି ବି ମୋର୍ ମା ଆସିଛନ୍, ଇଚ୍ ଆଣ୍ଡ ଏଭ୍ରି ଟାଇମ୍ରେ ଥିସନ୍ ତ।